ସେଇଟା ଗୁଣା କରିଦିଅ।
ଧ୍ୟାନ ମୁଦ୍ରାଟା ଯଦି କରୁଛନ୍ତି।
1934 ମସିହା ମେ ମାସ 21 ତାରିଖରେ ହରିଜନ ପଦଯାତ୍ରାରେ ଜାତିର ଜନକ ମହାତ୍ମା ଗାନ୍ଧୀ ଆମର ବୈରୀ ଷ୍ଟେସନ ଠାରୁ ପଦଯାତ୍ରା ଆରମ୍ଭ କରି ଆମର ଏଇ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମକୁ ଆସିଥିଲେ। ଏଠାରେ 2 ଦିନ 2 ରାତି ରାତି ଯାପନ କରିଥିଲେ। ପ୍ରଥମ ଦିନ ସେ ଏଠାରେ ବିଶ୍ରାମ କରିଥିଲେ। ଦ୍ୱିତୀୟ ଦିନ ଚମ୍ପାପୁର ହାଟଠାରେ ଏକ ବିଶାଳ ସଭା ଆୟୋଜନ କରିଥିଲେ। ଏହାପରେ ସେଦିନ ରାତି ଯାପନ କରି ତା ପରଦିନ ସକାଳୁ ଭେଡ଼ା ଦେଇ ଭେଡ଼ା ରାମକୃଷ୍ଣପୁର ଠାରୁ ଆରମ୍ଭ କରି ସତଭାମାପୁର ପର୍ଯ୍ୟନ୍ତ ଯାଇ ସେଠାରେ ରହିଥିଲେ।
ତାଙ୍କର କ'ଣ ସ୍ମୃତି ଅଛି ଦେଖିବା ପାଇଁ?
ହଁ, ଏଠାରେ ଆମର ଗାନ୍ଧୀଙ୍କର ଯେଉଁ ରାତ୍ରି ଯାପନ କରିଥିଲେ ତାର ଖଟ ଆଉ ତକିଆ ମଧ୍ୟ ରହିଛି। ଆଉ ଗାନ୍ଧୀଙ୍କର ଅନେକ ସ୍ମୃତି ମଧ୍ୟ ଏଠାରେ ରହିଛି।
ଅରଟ ଖଟ ବ୍ୟତୀତ ଆଉ କ'ଣ?
ଖଟ ଅଛି, ଅରଟ ଅଛି, ଗାନ୍ଧୀ ଶୋଇଥିବା ତକିଆ ମଧ୍ୟ ରହିଛି।
ତକିଆଟା ଟେକୁନା ଟିକେ, ତକିଆଟା ଦେଖେଇ ଦିଅ ବାସ୍।